ଚାକିରି ଛାଡ଼ି ଆମ୍ବ ଓ ସପୁରୀ ଚାଷରେ ମାତିଛନ୍ତି ବୌଦ୍ଧ ଜିଲ୍ଲା ବଲଣ୍ଡା ଗାଁର ସଂଗ୍ରାମ ପ୍ରଧାନ। ସ୍ନାତକ ପରେ ଓକିଲାତି, ପରେ ମୁମ୍ବାଇର ଏକ କମ୍ପାନୀରେ କରିଥିଲେ ଚାକିରି। ମନ କିନ୍ତୁ ମାନିଲାନି। ଚାକିରି ଛାଡ଼ି ଗାଁକୁ ଚାଲି ଆସିଲେ ସଂଗ୍ରାମ। ପ୍ରଥମେ ନିଜର 3 ଏକର ଏବଂ ପରେ 15 ଏକର ଜମିରେ ନୂତନ ଜ୍ଞାନ କୌଶଳ ପ୍ରୟୋଗ କରି ଆମ୍ବ ଓ ସପୁରୀ ଚାଷ କରି ସାଉଁଟିଛନ୍ତି ସଫଳତା। ରାଜ୍ୟ ଓ ରାଜ୍ୟ ବାହାରକୁ ଆମ୍ବ ଓ ସପୁରୀ ଚାଲାଣ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ବର୍ଷ ତମାମ 10 ଜଣଙ୍କୁ ଦେଇଛନ୍ତି ରୋଜଗାର। ନିଜ ଅଞ୍ଚଳର ଚାଷୀମାନେ କିଭଳି ଉନ୍ନତମାନର ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସଂଗ୍ରାମ ଚଳାଇଛନ୍ତି ସଂଗ୍ରାମ। ପାଠ ପଢ଼ି ସରକାରୀ ଚାକିରିଟିଏ କରୁ, ଏଭଳି ଆଶା ରଖିଥିଲେ ବାପା ମା। ହେଲେ ପୁଅ ସଂଗ୍ରାମଙ୍କର ଚାଷ ପ୍ରତି ଥିଲା ଦୁର୍ବଳତା। ଚାକିରି ଛାଡ଼ି ପୁଅ ଚାଷ କାମକୁ ପ୍ରଥମେ ବାପା ବିରୋଧ କରୁଥିଲେ। କିନ୍ତୁ ଏବେ ପୁଅର ଏଭଳି ଉଦ୍ୟମକୁ କେବଳ ବାପା କାହିଁକି, ପରିବାର ଏବଂ ଅଞ୍ଚଳବାସୀ କରୁଛନ୍ତି ପ୍ରଶଂସା।
ଇନକମ୍ କଥା ଯଦି କୁହାଯାଏ, ଦେଖନ୍ତୁ, ପର୍ ଏକର ମୁଁ ଯେମିତି କହିଲି, 5 ଟନ୍ରୁ 8 ଟନ୍ ଯାଏ ଆମେ ଭଲ କ୍ୱାଲିଟି ପ୍ରଡକ୍ସନ୍ ନେଉଛେ। ସେଇଟା ମାର୍କେଟ ଉପରେ ଡିପେଣ୍ଡ କରୁଛି କି କ'ଣ ପ୍ରାଇସ୍। ଯଦି ପ୍ରିଭିୟସ୍ ଇୟର୍ ଏତେ ବମ୍ପର ଫ୍ରୁଟିଂ ହେଲା ପରେ ବି ଆମେ ଦଶରୀ 40ରୁ 45 ରୁପି ଯାଏଁ କଞ୍ଚା ମ୍ୟାଙ୍ଗୋର ଏଠି କଷ୍ଟ ପାଇଥିଲୁ। ଆଉ this year ଯେମିତିକି ଏଇଟା ଅଫ୍ ଇୟର୍ଟା, ଫିର୍ ବି ଆମେ ସାଇଣ୍ଟିଫିକ୍ ୱେରେ ନେଇଛୁ ବୋଲି ଆମର ଫ୍ରୁଟ୍ ଭଲ ଅଛି। 70ରୁ 80% ମଧ୍ୟ ରିଟର୍ନ ଏଥିରେ ମାନେ ଫ୍ରୁଟ୍ ମିଳୁଛି। ସେଇଟା ଏ ବର୍ଷ ଆମର 50ରୁ 52 ରୁପିଜ୍ରେ ପର୍ କିଲୋ ଆମେ କଞ୍ଚା ଆମ୍ବ ଏଠି ଆମେ ରେଟ୍ ପାଇପାରୁଛେ, ଯେଉଁଟାକି ଓଡ଼ିଶା ମାର୍କେଟଠୁ ଟିକେ ବେଟର୍ ପ୍ରାଇସ୍ ମିଳୁଛି। ତାପରେ ଗୋଟେ ବଡ଼ କ୍ୱାଣ୍ଟିଟି ଆମେ ଯେତେବେଳେ ବାହାରକୁ ପଠାଇ ଦେଉଛେ, ଏଇଠି ଯେଉଁ ଡିଜିଟାଲ ସେଲ୍ ହେବା କଥା, ସେ ଜିନିଷଟା ଆଉ ଏଇଠି ହେଉନି।
5 ବର୍ଷ ପରେ ପୁଅ ଯେତେବେଳେ ବାହାରେ ଲ କଲା ପରେ ଦିଲ୍ଲୀ ଯାଇ ସର୍ଭିସ୍ କରୁଥିଲା, ସେ ସର୍ଭିସ୍ ଛାଡ଼ିକି ଆସିକି ଦେଖିଲା, ୟା ପରେ ତାର ଗୋଟେ ୱିକନେସ୍ ରହିବାରୁ ସେ ତା ପ୍ରତି ଗୁରୁତ୍ୱ ଦେଇ ଆଉ ବର୍ତ୍ତମାନ ସେ ସବୁ ଭଲ ଦୁଇ ପଇସା ଇଏ କରିପାରୁଛି। ଆମ ଭିତରେ ଆମେ ସପୁରୀ ବି ଆମର ଏଣ୍ଟରକ୍ରପ୍ ହିସାବରେ ତାକୁ ନେଉଛୁ। ଆଉ ଚାକିରି ସେ ଯାହା ପାଇଥାନ୍ତା, ତାଠୁ ଆହୁରି ଅଧିକା ସେ କରୁଛି।
ଗଛରେ ଓହଳିଛି ପେନ୍ଥା ପେନ୍ଥା ଆମ୍ବ, ଆଉ ତଳେ ସପୁରୀର ପସରା। ଦୋସରୀ, ଆମ୍ରପଲ୍ଲୀ, ବାଇଗଣ ପଲେଇ, ମଲ୍ଲିକା, ନୀଲମ, ଆଲଫାନସୋ ଏବଂ ପୁସାମ ଲିକା ଭଳି ଭିନ୍ନ ଭିନ୍ନ କିସମର ପ୍ରାୟ 1200ରୁ ଉର୍ଦ୍ଧ୍ୱ ଆମ୍ବ ଗଛରେ ପେନ୍ଥା ପେନ୍ଥା ଫଳିଛି ଆମ୍ବ। ଆମ୍ବ ଓ ସପୁରୀ ଶୀଘ୍ର ଅମଳ ହେଉଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ବେପାରୀଙ୍କ ଭିଡ଼ ଲାଗୁଛି ସଂଗ୍ରାମଙ୍କ ଆମ୍ବ ବଗିଚାରେ। ବର୍ତ୍ତମାନ ଆମ୍ବର ଚାହିଦା ଅଧିକ ଥିବାରୁ କିଲୋ ପ୍ରତି 50ରୁ 52 ଟଙ୍କାରେ ନେଉଛନ୍ତି ବେପାରୀ। ତା ଛଡ଼ା ଉତ୍ତରପ୍ରଦେଶରେ ଦୋସରୀ ଓ ଆମ୍ରପଲ୍ଲୀ ଆମ୍ବର ଭଲ ଡିମାଣ୍ଡ ରହିଥିବା କହିଛନ୍ତି ବେପାରୀ।
ମାଲିକ ଚାକିରି ଛାଡ଼ିକି ଆସିକି ଏ କାମ ତାକୁ ବହୁତ ଭଲ ପୋଷଉଛି। ସେମାନେ ଆମେ ବି କରୁଛୁ, ସେଥିପାଇଁ ତାକୁ ଭଲ ପୋଷଉଛି କି ବାହାର ଆଡ଼େ ଆମେ କାମ କରି ଯାଉନାହିଁ। ଏଠି ବର୍ଷ ତମାମ କାମ କରୁଛୁ। ଆଉ ଆମ ମାଲିକ ବି ଭଲ, ଆମେ ବି ଭଲ, ଆମକୁ ବି ଭଲ ପୋଷଉଛି।
हम प्रयागराज के रहने वाले हैं, यानी 4-5 साल से आते हैं संग्राम बाबू के पास। वो अपने कंटक का जितने आम हैं, हमको दिवाते हैं। इलाहाबाद में बेचते हैं प्रयागराज में और यानी वहाँ का डिमांड रहता है। जब तक वहाँ का आम नहीं निकलता, तब तक यहाँ का डिमांड रहता है।
ପାଠ ପଢ଼ି ଚାକିରି ପଛରେ ଦୌଡ଼ିବା ସମସ୍ତଙ୍କ ମୂଳ ଲକ୍ଷ୍ୟ ହେବା ଉଚିତ ନୁହେଁ। ଚାଷ କରି ସ୍ୱାବଲମ୍ବୀ ମଧ୍ୟ ହୋଇପାରିବା, ଯାହାର ଉଦାହରଣ ହେଉଛନ୍ତି ଯୁବ ଚାଷୀ ସଂଗ୍ରାମ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।